Hello friends, good morning, happy Teachers Day. Teacher, ସବୁ ଟିଚରମାନଙ୍କୁ ମୋର କୋଟି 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 ପ୍ରଣାମ। ତ କାଲି ବର୍ଷା ଏତେ ଜୋରରେ ହେଇଛି ଯେ ଏମାନେ ଆଜି ତାଙ୍କ ଟିଚରମାନଙ୍କୁ ଦେଖା କରିବାକୁ ଯାଇପାରିବେନି। କାରଣ ହେଲା ସ୍କୁଲ ଛୁଟି ହେଇଯାଇଛି। ବେଙ୍ଗଲୋରରେ ପ୍ରବଳ ବର୍ଷା ଯୋଗୁଁ ୟେଲୋ ଆଲର୍ଟ ଜାରି ହେଇଛି ଆଉ ଚାରିଆଡ଼େ
Orange alert. What is this?
Okay, orange, yellow ହଉ, ଅରେଞ୍ଜ ଓ yellow
No, yellow is different.
Okay, yellow ହେଇଥିଲେ ଯାଇପାରିଥାନ୍ତ ନା yellow. Okay, orange alert ଜାରି ହେଇଛି, ମାନେ ହେଭି ରେନ୍, ଚାରିଆଡ଼େ ରାସ୍ତା ସାରା ପାଣି ଫୁଲ୍ ଫ୍ଲଡେଡ୍ ହେଇଯାଇଛି। ଗାଡ଼ି ଯାଇପାରିବନି, ବସ୍ ସବୁ ଯାଇପାରିବନି କି ଛୁଆଙ୍କୁ ଆଣିପାରିବନି। ସେଥିପାଇଁ ପୁରା ବନ୍ଦ ସବୁ ସ୍କୁଲ ଫୁଲ, ଆଜି ଛୁଟି। ଟିଚରମାନଙ୍କୁ ଆଜି ଏମାନେ ଦେଖା କରିପାରିବେ ନାହିଁ। ଏଇଠୁ ପ୍ରଣାମ କରିଦିଅ ଅଲ୍ the teachers. ମୋ ବାବା ଏଇଠି ବସିଛି। ତ ଚାଲନ୍ତୁ, ଟିଚର୍ସ ଡେ ସ୍ପେଶିଆଲରେ କ'ଣ କରିବା? ଲଡୁ ଖାଇବା। ଟିଚରଙ୍କୁ ଲଡୁ ଦବ, ସେ ତାର ନିଜେ ଲଡୁ ଖାଇଦେବେ। ତ ଚାଲ ଯିବା, ଏବେ ଏକ୍ଜାମ ଆସିଲାଣି, ଆଉ ପଢ଼ାପଢ଼ି କରିବା, ଆଉ କିଛି ହବନି।
ନା ଯେ ପଢା ପଢା ହବନି।
ହଁ, ଟିଚର ମାନେ ପାଠ ପଢ଼ିବେ, ପଢ଼େଇବେନି, ତମେ କିନ୍ତୁ ପଢ଼ିବ।
ନା।
ଏଇଟା ଦେଖନ୍ତୁ, ଏଇଟା ହେଉଛି କାଲି ରାତିର ଦୃଶ୍ୟ, ଯୋଉଟା ପାଣି 5 ମିନିଟ୍ ଭିତରେ ଛାତ ଫୁଲ ହେଇକି ପୁରା ଆମର ସିଡ଼ିରେ ପାହାଚରେ ସବୁ ପାଣି ଆସିଥିଲା ଘର ପାଖକୁ ପୁରା। ଏଠି ପୁଅ ବି ମାନେ ଡଙ୍ଗା କରିକି କାଲି ଭସଉଥିଲା, କହିଲା, "ମାମା, ଏତେ ପାଣି ଆସୁଛି, ମୁଁ ଜାଣିନଥିଲି ଆଜିର ପରିସ୍ଥିତି ଏମିତି ଖରାପ ହେଇଯିବ ବୋଲି।" ମାନେ ଚାରିଆଡ଼େ ଏତେ ପାଣି ହେଇଛି ଯେ ସବୁଆଡ଼େ ମାନେ ଟ୍ରାଫିକ୍ ଜାମ୍ ତ ଜାମ୍, କିନ୍ତୁ କୌଣସି ଗାଡ଼ି ଘୋଡ଼ା କି ମାନେ ସମସ୍ତଙ୍କ ଘରେ ବି ପାଣି ପଶିଯାଇଛି। ଯାହାକୁ ଫୋନ୍ କଲା ବେଳକୁ ସେମାନେ କହୁଛନ୍ତି ଆମ ଘରେ ପାଣି ହେଇଯାଇଛି ବି ପ୍ରବଳ। ତ ଆପଣମାନେ ନ୍ୟୁଜ୍ରେ ବି ଦେଖିକି ଜାଣିପାରୁଥିବେ। ଆମେ ନ୍ୟୁଜ୍ରେ ଆଜି ଦେଖିଲା ବେଳକୁ ଏମିତି ସବୁ ପରିସ୍ଥିତି ହେଇଛି। ତାପରେ ଜାଣିଲୁ। କାଲି ତ ଖୁସି ଲାଗୁଥିଲା, ଦେଖନ୍ତୁ ଡଙ୍ଗା ଭସଉଥିଲା ପୁଅ, କିନ୍ତୁ ବହୁତ ଜୋରେ ବର୍ଷା ହେଇଛି। ମାନେ ରାତିରେ ଏତେ ବର୍ଷା ହେଇଛି ଯେ ସକାଳକୁ ଆଉ ପାଣି ମାନେ ଡ୍ରେନ୍ ଆଉଟ୍ ହେଇପାରିନି, ଯାହାଫଳରେ କି ପୁରା ସିଟି ସାରା ପାଣି ଫୁଲ ହେଇଯାଇଛି। ଏଇଟା ତ ଛୁଆମାନଙ୍କର ସେଥିପାଇଁ ଆଜି ଛୁଟି ହେଇଯାଇଛି। ଏଇଟା ତା 2 ଦିନ ପରର ଭିଡ଼ିଓ। ଆଜି ପ୍ରବଳ ଖରା ହେଇଛି। ଖରା ତ ଦିନମାନ ହଉଛି, କିନ୍ତୁ ରାତି ହେଲେ ଏତେ ଜୋରେ ବର୍ଷା ହଉଛି ଯେ ପରିସ୍ଥିତି ପୁରା ଭୟଙ୍କର ହଉଛି। ଆଉ 2 ଦିନ ପରେ ବି ସ୍କୁଲ ତାଙ୍କର ଖୋଲିନି, ଅନଲାଇନ କ୍ଲାସ ଚାଲିଛି। ଏଠି ହଜବେଣ୍ଡ ତାଙ୍କର ଆକ୍ୱାରିୟମ ଧୁଆ ଧୁଇ କରୁଛନ୍ତି। ଯେହେତୁ ଏକ୍ଜାମ ଆସିଲାଣି, ସେଥିପାଇଁ ସେମାନେ ଛୁଟି ଦେଉନାହାନ୍ତି, ଆଉ ନ ଦେଇକି ଆଜି ଅନଲାଇନ କ୍ଲାସ ଷ୍ଟାର୍ଟ କରିଛନ୍ତି। କାରଣ ଏମିତି ପରିସ୍ଥିତି ହେଇଛି, ଗୋଟିଏ ୱିକ୍ ପୂର୍ବରୁ ଖୋଲିବାର ପ୍ରଶ୍ନ ଉଠୁନି, ସେଥିପାଇଁ ସେମାନେ ଅନଲାଇନ କ୍ଲାସ କରୁଛନ୍ତି।
ଇଞ୍ଜେକ୍ସନ ଦିଆହବ ଏବେ ସୋବିତକୁ। କାହାକୁ ଦିଆହବ?
ନା, ଆକ୍ୱାରିୟମକୁ।
ଆକ୍ୱାରିୟମକୁ। ଆଣ ସେ ଇଞ୍ଜେକ୍ସନ ଆଣ, ପାପା ଦେଇଦେବେ।
ତାପରେ ଏଟା ହଁ, ଦେଖାଯାଉଛି, ଏଇ ଅଛି।
ଘଲୁ ଡୋଲୁ ବଲୁ କଣ କରୁଛନ୍ତି ଦେଖିଆ। ଏ ତମର ସଫା ହେଇଗଲା, ସଫା ହେଇଗଲା ତମ ଘର। ଚାଲ ଏବେ ତନୁ ନେଟ୍ ଆଣ, ତାଙ୍କୁ ଧରି ନବା। ମାଛ ଧରିପାରିବୁ?
ନା।
ଧର।
ନା।
ଧରିବୁ। ଏମିତି ଜାଲ ଆଣିଲୁ, ଏଇଟା ହେଲା ଜାଲ, ଏମିତି ଧରିବ ମାଛ।
ଏ ଯୋଉ ଏଇଠି ଇଏ ହେଇଯିବା, ଭାରି ଚଗଲା।
ଭାରି ଚଗଲା। ଏଇ ଏଇ।
ଦେଖୁନୁ।
ଭାରି ଚଗଲା, ଭାରି ଚଗଲା, ଭାରି ଚଗଲା, ଭାରି ବଗୁଲା।
ଡର ଭାଇଙ୍କୁ ଏବେ ମାଦ।
ବଢିଆ ଲାଗିଲା ତାକୁ ନା, ଏବେ ପୁରା ଫ୍ରେଶ ଲାଗିଲା। ସେ ଭିତରେ ଥିଲେ, ସେ ସାଙ୍ଗେ ସାଙ୍ଗେ ଟିକେ ଖେଳି ପଡ଼ିଲେ। ଆଜି ମୁଁ ଘରେ ବନାଉଛି ମସରୁମ୍ ବିରିୟାନୀ। ତ ମସରୁମ୍ଟା ଏବେ ଭାଜୁଛି ଭଲ କି ମସଲା ସାଙ୍ଗରେ କଷୁଛି। ଭାତଟା ଏଠି ମୋର ହାଫ୍ ହେଇଗଲାଣି, ବସେଇଥିଲି ସବୁ ଗରମ ମସଲା ପକେଇକି ଭାତଟା। ଏଠି ପିଆଜଟା ଭାଜିକି ରଖିଦେଇଛି। ଆଉ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ କରିଛି ହେଲା ପୁଦିନା, ଧନିଆ, ଟମାଟୋ, କଞ୍ଚା ଲଙ୍କା। ଏଇଟା ଏବେ ଦେବି ତା ଦେହରେ। ଏଇ ଯେଉଁ ଚଟଣିଟା ଦେଲେ ନା, ତାର ବିରିୟାନୀର ମାନେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ବାଙ୍ଗାଲୋର ପରିସ୍ଥିତି ପୁରା ଖରାପ ଶୁଣି ବନ୍ୟା ହେଇଯାଇଛି। ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଲୋକ ଦେଖିଛନ୍ତି ଏ ବର୍ଷ ବନ୍ୟା, ବର୍ଷା ପାଣି ବନ୍ୟା। ତାରି ଉପରେ ମୁଁ ଏବେ ଲେୟାର କରିକି ଭାତଟା ଦେଇଦେବି।
ତ ମସରୁମ୍ ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ଲାଗିଥିଲା। ପୁରା ଡିଟେଲି ଦେଖେଇ ପାରୁନି, କାରଣ ହେଲା ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ଯେହେତୁ ଏକ୍ଜାମ୍ ଆସିଲାଣି, ତାକୁ ପୁରା ପୁଅକୁ ମେନଲି ଦେଖିବାକୁ ପଡ଼ୁଛି, ପୁରା ତାକୁ ନଜରରେ ରଖିବାକୁ ପଡ଼ୁଛି। ସେମାନେ ତ ସ୍କୁଲ ଛୁଟି କରିଦେଇଥାନ୍ତେ, ଏମିତି ଭୟଙ୍କର ପରିସ୍ଥିତି ହେଇଛି ଏବେ। ମାନେ ଯାହାକୁ ଫୋନ୍ କଲା ବେଳକୁ ସମସ୍ତଙ୍କ ଆପାର୍ଟମେଣ୍ଟରେ ପାଣି ପୁରା କାର୍ର ଅଧା ପର୍ଯ୍ୟନ୍ତ, ଡୋର୍ ଖୋଲିବା ପର୍ଯ୍ୟନ୍ତ ହେଇଯାଇଛି। କାହା କାହା ଘରେ ବି ପାଣି ପଶିଯାଇଛି, ମାନେ ଫ୍ରିଜ୍ ପର୍ଯ୍ୟନ୍ତ, ବହିପତ୍ର। ସେମାନେ ଏମାନଙ୍କ ସାଙ୍ଗ, ପୁଅର ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ସେମାନେ କହିଲେ କି ଆମର ବହି ଆମେ ଘରୁ ଆଣିପାରୁନୁ, ସିଫ୍ଟ କରିଯାଇଛୁ କିନ୍ତୁ ବହି ଆଣିପାରୁନୁ, ବହି ସବୁ ଓଦା ହେଇଯାଇଛି। ଆଜି କ୍ଲାସ୍ରେ କହୁଥିଲେ ଟିଚରମାନଙ୍କୁ କି ଅନଲାଇନ୍ ସବୁ ନୋଟ୍ ସେଣ୍ଡ କର, କାରଣ ହେଲା ଏକ୍ଜାମ୍ ଆସିଲାଣି, ସମସ୍ତେ ବି ରେଡ଼ି ହେଇଯାଉଛନ୍ତି। ଏକ୍ଜାମ୍ ତ ଏମିତି ଟିଚର ଆଜି କହିଲେ କି ଏକ୍ଜାମ୍ ଯାହା ବି ହେଲେ ଘୁଞ୍ଚେଇବାକୁ ପଡ଼ିବ। ଏମିତି ତାଙ୍କର 14 ତାରିଖ ଷ୍ଟାର୍ଟ ହେବାର ଥିଲା, 16 କିମ୍ବା 17 ହେଇଯାଇପାରେ। ଆଉ ପରିସ୍ଥିତି ବହୁତ ଖରାପ ହେଉଛି, କାରଣ ରାତି ହେଲେ ପ୍ରବଳ ବର୍ଷା ହେଉଛି। ଯେମିତି ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ମାନେ ବର୍ଷା ବହୁତ ଜୋରେ ଉଠେଇକି ଆସିଲାଣି। ମାନେ ଯେମିତି କହୁଥିଲି କି ଦିନମାନ ତ ଖରା ହେଇଯାଉଛି, କିନ୍ତୁ ରାତି ହେଲେ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଯାଉଛି, ପୁରା ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଢାଳୁଛି। ତ ଆଜି ଯଦି ପୁଣି ବର୍ଷା ହୁଏ, ପୁଣି ଭୟଙ୍କର ପରିସ୍ଥିତି ହେବ ମୋତେ ଲାଗୁଛି। ସେଥିପାଇଁ ସମସ୍ତେ ମାନେ ସ୍କୁଲରେ ହିଁ କହିଦେଇଛନ୍ତି 8 ଦିନ ପୁରା ଅନଲାଇନ୍ କ୍ଲାସ୍ ହେବ, ନେକ୍ସଟ ୱିକ୍ରୁ ଦେଖିବା କ'ଣ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି କଥା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। Thanks for watching, friends, bye.